ସହି ସହି ଶେଷରେ ମୁହଁ ଖୋଲିଲେ ନବୀନ। ରାଗିକି ନବୀନ କଲେ ଦୃଢ଼ ନିନ୍ଦା। ଷଡ଼ଯନ୍ତ୍ର ଓ ଚକ୍ରାନ୍ତର ଗୁଜବକୁ ନେଇ ନବୀନ ଶୁଣେଇଦେଲେ ଭଦ୍ର ଭାଷାରେ। ରାଗିକି ନିଆଁ ନବୀନ ପଟ୍ଟନାୟକ। ଗୁଜବ ଶୁଣି ଶୁଣି ଚେଇଁକି ଉଠିଲେ ନବୀନ। ତେବେ କାହା ଉପରେ ରାଗିଲେ ନବୀନ? କାହିଁକି ହଠାତ୍ ଦେଲେ ମୁହଁତୋଡ଼ ଜବାବ? ଆସନ୍ତୁ ନଜର ପକାଇବା ତମାମ ଘଟଣା ଉପରେ। ଯେବେଠୁ ନବୀନ ପରାଜୟର ବରଣ କରିଛନ୍ତି, ସେବେଠୁ ନବୀନଙ୍କୁ ନେଇ ଅନେକ ଚର୍ଚ୍ଚା ଲାଗି ରହିଛି। ପରାଜୟ ପରେ ବି ଲୋକଙ୍କ ମନରେ ରହି ପୂର୍ବ ଭଲ ପାଇବା ସାଉଁଟିବାରେ ସଫଳ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ସେହି ନେତା ଯିଏ ହାରି ବି ବିଜୟ ବୋଲି ଲୋକେ କୁହନ୍ତି, କାରଣ ଆଜି ବି ସମସ୍ତଙ୍କର ମନ ମନ୍ଦିରରେ ରହିଛନ୍ତି ନବୀନ ପଟ୍ଟନାୟକ। ଜୁନ୍ 4 ତାରିଖ ସନ୍ଧ୍ୟା ସମୟର କଥା। ନବୀନଙ୍କୁ ହରାଇ ଜନତା ସତେ ଯେମିତି ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଆଉ ନବୀନଙ୍କ ପରାଜୟ ଆଣିଥିଲା ସମସ୍ତଙ୍କ ଆଖିରେ ଲୁହ। ଆଜି ବି ନବୀନଙ୍କୁ ବୃଦ୍ଧ ବୃଦ୍ଧା ଝୁରି ହୁଅନ୍ତି, ତାହା ଅନେକ ସମୟରେ ଦେଖିବାକୁ ମିଳିଛି। ତେବେ ଦର୍ଶକ ବନ୍ଧୁ, ନିକଟରେ ନବୀନ କଣ୍ଟାବାଞ୍ଜିରେ ହାରିବା ଘଟଣାକୁ ନେଇ ଅନେକ କଥା ଚର୍ଚ୍ଚା ହୋଇଥିଲା। ତେବେ ଏହାକୁ ନେଇ ନବୀନ ନିଜେ ମୁହଁ ଖୋଲି ଗୁଜବକାରୀଙ୍କୁ ମୁହଁତୋଡ଼ ଜବାବ ଦେଇଛନ୍ତି। ନବୀନଙ୍କୁ ଷଡ଼ଯନ୍ତ୍ର କରି ଜାଣିଶୁଣି ହାରିବାକୁ କଣ୍ଟାବାଞ୍ଜି ପଠାଯାଇଥିଲା। ନିକଟରେ ବିଜେଡି ଛାଡ଼ିଥିବା ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସଙ୍କ ସ୍ୱାମୀ ଦେବେନ୍ଦ୍ର ଦାସ ଏହି ବୟାନ ଦେଇଥିଲେ। ପରେ ଏହାକୁ ନେଇ ସୋସିଆଲ ମିଡିଆରେ ରାଜନୈତିକ ପାଣିପାଗ ବେଶ ଉଷ୍ମ ହୋଇଥିଲା। ସେପଟେ ନିଜେ ନବୀନ ତାଙ୍କର ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ଏ ଚର୍ଚ୍ଚାକୁ ଦୃଢ଼ ନିନ୍ଦା କରିଛନ୍ତି। ନବୀନ ଲେଖିଛନ୍ତି, ମୋର କଣ୍ଟାବାଞ୍ଜି ଓ ହିଞ୍ଜିଳିକାଟୁରୁ ନିର୍ବାଚନ ଲଢ଼ିବା ନେଇ କିଛି ନ୍ୟସ୍ତ ସ୍ୱାର୍ଥ ଥିବା ବ୍ୟକ୍ତିଙ୍କ ଦ୍ୱାରା ସାମାଜିକ ଗଣମାଧ୍ୟମରେ କରାଯାଉଥିବା ଗୁଜବ ଓ ମିଥ୍ୟା ପ୍ରଚାରରେ ଦୃଢ଼ ନିନ୍ଦା କରୁଛି। ଏମାନେ ହେଉଛନ୍ତି ସେହି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି, ଯେଉଁମାନେ ଗତ ନିର୍ବାଚନ ସମୟରେ ବିଭିନ୍ନ ବିଷୟରେ ମିଛ କାହାଣୀ ଶୁଣାଇଥିଲେ। ଏପରିକି ରାଜନୈତିକ ଫାଇଦା ପାଇଁ ବିଭିନ୍ନ ବିଷୟକୁ ନେଇ ଗୁଜବ କରିବାକୁ ପଛାଇ ନଥିଲେ। ଏପରି ବିଭ୍ରାନ୍ତ ସୃଷ୍ଟି କରୁଥିବା ବ୍ୟକ୍ତିମାନେ କିଏ ଓଡ଼ିଶାବାସୀ ଏବେ ଠିକ୍ ବୁଝିପାରିଲେଣି। ପ୍ରଭୁ ଜଗନ୍ନାଥ ଏପରି ଗୁଜବ ତଥା ଅପପ୍ରଚାରକୁ ଦୂରେଇ ରହିବା ପାଇଁ ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ତେବେ ନବୀନ ନିଜ ପୋଷ୍ଟରେ କାହାରି ନାଁ ନେଇ ନାହାନ୍ତି ସତ, ହେଲେ ଗୁଜବକାରୀଙ୍କୁ ମୁହଁତୋଡ଼ ଜବାବ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।